କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ତେନ୍ତୋଳ ଗ୍ରାମରେ ମା କାଳୀ ମନ୍ଦିର ପାଖରେ ମେଗା ପାନୀୟ ଜଳ ତରଫରୁ ଏକ ପାଣି ଟାଙ୍କି କରାଯାଇଥିଲା। ସେଠାରେ ମନାମଠ ପଡ଼ିଆରେ ଗ୍ରାମକୁ ପାଇପର ଡିପୋ କରାଯାଇଥିଲା। ରାତି ପ୍ରାୟ 2ଟା ସମୟ ତିନୋଟି ଗାଡ଼ି ଆସି ଗୋଟିଏ କାରରେ 20 ଜଣ ଆସି ସେ ପାଇପକୁ ନେଇଥିବା ସମୟରେ ସେଠାରେ ସିକ୍ୟୁରିଟି 2 ଜଣ ଦେଖିଥିଲେ। ସେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ତେନ୍ତୁଳ ଗ୍ରାମରେ ଥିବା ଷ୍ଟାଫ୍କୁ ମଧ୍ୟ ଜଣାଇ ଗ୍ରାମର ଲୋକଙ୍କ ସହଯୋଗରେ ତିନୋଟି ଗାଡ଼ି ଓ 6 ଜଣ ଡ୍ରାଇଭରକୁ ଅଟକ ରଖି ଗୋଦାନଗରୀ ଥାନାକୁ ଜଣାଇଥିଲେ। ଗୋଦାନଗରୀ ଥାନା ଅଧିକାରୀ ଗାଡ଼ିରେ ଆସି 6 ଜଣ ଡ୍ରାଇଭରକୁ ଗିରଫ କରି ଥାନାରେ ଅଟକ ରଖିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଠାକୁରାଣୀ ତଳ ଭିତରେ ପଶିକି ତଳ ବାରି ଯାଇକି କେତେଟା ତଳ ବାରି ପର୍ଯ୍ୟନ୍ତ ଠାକୁରାଣୀ।
ଗାଡ଼ି ଚାବି ହବ କଣ କଲେ ଏ ବଣ୍ଟି ଦେ ଗାଡ଼ି ଚାବି।
ଲକ୍ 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 କର, ଭଲ ଯାକି ପୁରା ଲକ୍ କରିଦେ।
ଆମ ହେଉଛି ଏଠିକାର ସିକ୍ୟୁରିଟି, ହାଇଟେକ୍ ସିକ୍ୟୁରିଟି। ଆମ ଘରଟା ଜିରାଳ। ଆମ ନାଁ ହେଉଛି ରଶ୍ମିରଞ୍ଜନ ଭୂୟାଁ।
କ'ଣ ଏଠି ହେଇଛି ଅପରିଷ୍କାର ପରିସ୍ଥିତି?
ଏଠି ରାତି 2ଟା 15ରେ ଆସିକି ଗାଡ଼ି ନାଗିଲା, ଟ୍ରକ୍।
କେଉଁଠୁ?
ଆମର ଏଇ ତେନ୍ତଳ ଶିବ ମନ୍ଦିର କତିରୁ।
କ'ଣ ପାଇଁ?
କ'ଣ ପାଇଁ ତ ଚୋରି କରିବା ପାଇଁ ଆସିଥିଲେ। ଆମେ ଏଠି ଗାର୍ଡ଼ ଥିଲୁ। ଲୁଚିକିନି ତାଙ୍କୁ ଦେଖିଲୁ କ'ଣ କରୁଛନ୍ତି ସେମାନେ। ତାପରେ
ତାପରେ କ'ଣ କଲେ?
ସେମାନେ ଆସିକିନି ସେ ବିଲ ପଟରେ ସେପଟରେ ଖସିକିନି ଗଲେ, ମାନେ ଗଲେ। କିଛି ସମୟ ପରେ ଆମେ ଛପିକିନି ରହିଲୁ। ଆମେ କହିଲୁ କ'ଣ କରୁଛନ୍ତି ସେମାନେ, ଟିକେ ଦେଖିବା। ଗଲାବେଳକୁ ସେ ତାପରେ ଆମେ ଲୁଚିକି ଯାଇ ସେ ବଣରେ ପଶିଲୁ। ବଣରେ ପଶିଲା ବେଳକୁ ଦେଖିଲା ବେଳକୁ ଆମର କମ୍ପାନୀର ପାଇପ୍ ଗୁଡ଼ାକ ସବୁ ଟ୍ରକ୍ରେ ଲୋଡ଼୍ କରୁଛନ୍ତି। ଆମେ ଯଥାଶୀଘ୍ର ଆମର ଉପର ଅଧିକାରୀ କତିକି ଫୋନ୍ କଲୁ। ଉପର ଅଧିକାରୀ ଫୋନ୍ କଲୁ।
କ'ଣ ପରିଚୟ?
ମଳିରଞ୍ଜନ ଖୁଣ୍ଟିଆ। ଆମେ ଏଠି ସିକ୍ୟୁରିଟି ଅଛୁ। ଆମ ଘର ହେଉଛି ଜିରାଳ।
କ'ଣ ଭାଇ ସବୁ ଏଠି ଘଟଣା ହେଇଛି?
ଘଟଣା ହେଇଛି ଯେ 2ଟା 15ରେ ତିନିଟା ଗାଡ଼ି ଆସିଲା।
ଆଉ ଗୋଟେ କାର୍ ଆସିଲା, ସେ କାର୍ ଦେଖେଇକିନି ତାଙ୍କୁ ସିଏ ପଳେଇଲା ସେ କାର୍ଟା। ଆଉ ଇଏ ତିନିଟା ଯେଉଁ ଗାଡ଼ି ଆସିଥିଲେ, ସେ ତିନିଟା ଗାଡ଼ି ଆସିଥିଲେ, ସିଏ ମାଲ ଲୋଡ଼୍ କଲେ। 12 ଜଣ ଲୋଡ଼୍ କରୁଥିଲେ, 12 ଜଣରୁ 15 ଜଣ ଲୋଡ଼୍ କରିଥିଲେ। ଆଉ 5 ଜଣ ତାଙ୍କ ସାଙ୍ଗରେ ଡ୍ରାଇଭର 4 ଜଣ ଆସିଥିଲେ, ଆଉ ଜଣେ ତାଙ୍କର ଲିଡ଼ର ଜଣେ ଯିଏ ଆସିଥିଲେ। ଆସିଲା ପରେ ସିଏ ଲୋଡ଼୍ କରିଥିଲେ। ଆମେ ସିକ୍ୟୁରିଟି ଅଛୁ ଏଠି, ଆମେ ଗଲୁ ଲୁଚିକିନି ବଣରେ ପଶିକିନି ଦେଖୁଥିଲୁ। ଦେଖିଲା ପରେ ସେଇଠୁ ସେ ଯେମିତି ଲୋଡ଼୍ କଲେ, ସେଇଠୁ ଆମେ ଆମ ସାର୍ଙ୍କ କତିକି ଫୋନ୍ କରି ଜଣେଇଲୁ। ଆମ ସାର୍ 3 ଜଣ ଉଠେ, 2 ଜଣ ଉଠେଇଲେନି, ଆଉ ଜଣେ ଆମର ଯିଏ ସୁପରଭାଇଜର ଅଛନ୍ତି ସେ ଉଠେଇଲେ। ଉଠେଇଲା ପରେ ସେଇଠୁ ଆମେ ତାଙ୍କୁ କହିଲୁ ଯେ ସାର୍, ଚୋରି ହେଉଛି। ସିଏ ଫୋନ୍ କଲେ ଆମ ଆଉ।
ମୁଁ ପ୍ରିୟରଞ୍ଜନ ମହାପାତ୍ର, ମୁଁ ଲକ୍ଷ୍ମୀ ସିଭିଲ୍ ଇଞ୍ଜିନିୟରିଂ ଷ୍ଟୋର ଆସିଷ୍ଟାଣ୍ଟ। ତ ଆମ ଘର ବି ପାଖରେ ତ।
କେଉଁ ଗାଁ?
ତେନ୍ତୋଳ।
ଆପଣ ଖବର କେମିତି ପାଇଲେ?
ମୋତେ ରାତିରେ ସିକ୍ୟୁରିଟି ଫୋନ୍ କରିଛନ୍ତି। ମୋ ଫୋନ୍ ସାଇଲେଣ୍ଟ ଥିବାରୁ ମୁଁ ଉଠେଇ ନଥିଲି। ତାପରେ ସେମାନେ ମୋ ଘରକୁ ଯାଇକିନା ଆମ ପଚାରି ପଚାରି ଘରୁ ଯାଇକି ଜଣ ସାଙ୍ଗରେ ଯାଇ ଗାଁ ଜଣେ ଗାଁ ଲୋକ ସହିତ ଯାଇକି ମୋତେ ଡାକିଲେ। ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଦେଖିଲା ବେଳକୁ ମୁଁ ଜଣଙ୍କୁ ଡାକିଦେଇ ଫୋନ୍ କରିଦେଇ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ତ ଦେଖିଲା ବେଳକୁ ଗୋଟାଏ ଗାଡ଼ି, ଦୁଇଟା ଗାଡ଼ି ଉପରେ ଅଛି, ଆଉ ଗୋଟେ ଗାଡ଼ି ପଡ଼ିଆ ଭିତରକୁ ଗଡ଼େଇ ଦେଇଛନ୍ତି। 23ଟା ପାଇପ୍ ଲୋଡ଼୍ କରିଛନ୍ତି। ପଚାରିଲି, ଡ୍ରାଇଭରକୁ ପଚାରିଲି, ମୁଁ କହିଲି କ'ଣ ପାଇଁ ଆସିଛନ୍ତି? ନା, ଆମେ ଜିନିଷ ପାଇପ୍ ନେବାକୁ ଆସିଛୁ। ନା, କିଏ ପଠେଇଲା? ନା, ଟ୍ରାନ୍ସପୋର୍ଟର ପଠେଇଛି। କେଉଁ ଟ୍ରାନ୍ସପୋର୍ଟର? ସିଏ ଆଉ କେଉଁ ଟ୍ରାନ୍ସପୋର୍ଟର ନାଁ କହିଲେନି। ତ ସେ ମୁଁ ଆଗ କ'ଣ କଲି, ତାଙ୍କ ଗୋଟାଏ ଗାଡ଼ି ଷ୍ଟାର୍ଟ ହେଇକି ଥିଲା, ସେ ଡ୍ରାଇଭର ନଥିଲା, ମୁଁ ଚାବି ନେଇଗଲି ଆଉ ସବୁ।